ମନ୍ତ୍ରିମଣ୍ଡଳରେ ଆଦିବାସୀ ମନ୍ତ୍ରୀ ଯେଉଁ ଦେଇଛନ୍ତି ରାଜ୍ୟ ପାହ୍ୟା, ଯେଉଁଟାକି କ୍ୟାବିନେଟ୍ ମିନିଷ୍ଟର ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ ଦେଇ ଆସିଛନ୍ତି, ଯେଉଁଟାକି ଗତକାଲି ନବରଙ୍ଗପୁର ଆଦିବାସୀ ସେଲ୍ ପକ୍ଷରୁ କଂଗ୍ରେସ ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ଗୋଟେ ପ୍ରେସମିଟ୍ କରିକି ଯେଉଁ ଅଭିଯୋଗ କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ରାମଚନ୍ଦ୍ର ଉଲକା ଥିଲେ, ଆମର ଆଦିବାସୀ ହରିଜନ ମିନିଷ୍ଟର ଥିଲେ। ତାଙ୍କ ସମୟରେ ବହୁତ ଗୁଡ଼ିଏ ପ୍ରତ୍ୟେକ ଗାଁରେ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍କୁଲ ମାନେ ତିଆରି ହେଇଥିଲା। ହିମିରିକା ଥିଲେ ଏବଂ ସାରା ରାଜ୍ୟରେ ଦେଶ ସ୍ୱାଧୀନତା ଆଜି ସୁଦ୍ଧା ସବୁବେଳେ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ଆଦିବାସୀ ମନ୍ତ୍ରୀ, ହେଉଛନ୍ତି ଆଦିବାସୀ ମନ୍ତ୍ରୀ, ହେଉଛନ୍ତି ଆଦିବାସୀ ଲୋକ, ଇଏ କ୍ୟାବିନେଟ୍ ପାହ୍ୟାରେ ରହୁଥିଲେ। ଦୁର୍ଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥରକା ରାଜ୍ୟସ୍ତରୀୟ ମନ୍ତ୍ରୀ ଦେଇଛନ୍ତି, ରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି। ଆମେ ଅନୁରୋଧ କରୁଛୁ ଯେ ଦୟାକରି ତାକୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଦେବା ଉଚିତ, ପୁନର୍ବାର ବିଚାରକୁ ନିଆଯାଉ।
କ୍ୟାବିନେଟ୍ ମନ୍ତ୍ରୀ ନଥିବାରୁ ଆଦିବାସୀମାନଙ୍କର କୌଣସି ଦାବି ଉପସ୍ଥାପନ ହେଇପାରିବ ନାହିଁ, ତ ଏଟାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ନାହିଁ, ନିଶ୍ଚିତ ରାଜ୍ୟରେ ଯେଉଁ ଆଦିବାସୀ ଦଳିତ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ହକ୍ ଦାବି ରହିଛି ଉପସ୍ଥାପନା କିଏ କରିବ କ୍ୟାବିନେଟ୍ରେ?
ଯେଉଁ ଯାହାକୁ ଦେଇଛନ୍ତି ମନ୍ତ୍ରୀ ପଦ, ଜଗନ୍ନାଥ ସରକାର ତାଙ୍କୁ ଯେଉଁ ଦେଇଛନ୍ତି, ସେ କେତେ ଦୂର ଏଥିରେ କାର୍ଯ୍ୟକାରୀ କରିପାରିବେ?
ନାଇଁ, ଏ ମନ୍ତ୍ରିମଣ୍ଡଳରେ କିଏ କାର୍ଯ୍ୟ କରିବ, କିଏ ଦକ୍ଷ ଅଛି, କିଏ ଦକ୍ଷ ନାହିଁ, ଏକଥା କହିହେବନି। ଏମାନେ ଆଙ୍କର କାର୍ଯ୍ୟ କିଛି କରିବାର ନାହିଁ, ଏମାନେ କେବଳ ଦସ୍ତଖତ କରିବା ପାଇଁ। ଯେ ପ୍ରାୟ 2-3 ଜଣଙ୍କୁ ଛାଡ଼ିଦେଲେ ଯେତେ ମନ୍ତ୍ରୀ ସବୁ ଦସ୍ତଖତ କରିବେ। ଫାଇଲ୍ ସବୁ ଉପରେ ଡିସାଇଡ଼୍ ହେବ, ଫାଇଲ୍ ଆସିବ, ସେକ୍ରେଟାରୀ ଫାଇଲ୍ ଧରିକି ଆସିବ, ଦସ୍ତଖତ କର ବୋଲେ ଏମାନେ ଦସ୍ତଖତ କରିବେ। ଆଙ୍କର କ'ଣ ଅଛି? ଏମାନେ
ଆଙ୍କୁ ରଵର ଷ୍ଟାମ୍ପ ବୋଲି ଭାବୁଛନ୍ତି ଆପଣ?
ରଵର ଷ୍ଟାମ୍ପ ହେଲେ ତ ତାହିଁରେ କଳା ଲାଗୁଛି, ଆଙ୍କର କଳା ଲାଗିବାର ବି ନାହିଁ।
ମ୍ୟାଣ୍ଡେଟ୍ ଭଲ ଏତେ ଆସିଲା ବୋଲି ଅହଙ୍କାରରେ ଏଇଭଳି କରିଛନ୍ତି ବୋଲି ଭାବୁଛନ୍ତି କି?
ନାଇଁ, ଶୁଣନ୍ତୁ, ଅହଙ୍କାର କଥା ମୁଁ କହିପାରିବିନି। ଡୋମିନେଟ୍ ଯେ ମନ୍ତ୍ରୀ ଯାକ ସଚିବଙ୍କର ସବୁ ଡୋମିନେଟ୍ ହେଇକି ରହିବେ। ସଚିବଙ୍କୁ ଯାହା ନିର୍ଦ୍ଦେଶ ଦିଆଯିବ ସଚିବ ତାହା କରିବେ ଏବଂ ସଚିବ ଯେଉଁ ଫାଇଲ୍ ପଠାଇବେ ମନ୍ତ୍ରୀ କରିବାକୁ ବାଧ୍ୟ ହେବେ। ଏ ସରକାର ଚାଲିଛି ବ୍ୟୁରୋକ୍ରାଟ ସରକାର। ଏ ସରକାରରେ ନିଜସ୍ୱ କେଉଁ ମନ୍ତ୍ରୀର କି କେଉଁ ଏମ୍ଏଲ୍ଏର ନିଜସ୍ୱ କିଛି କରିଦେବେ ସେ କଥା ଭୁଲିଯିବା କଥା। ସେଇଥିପାଇଁ ତ ଜନସାଧାରଣ ଭୋଟ ଦେଉଛନ୍ତି ନବୀନ ବାବୁକୁ, କାହିଁକି? ଯେହେତୁ ଓଡ଼ିଆ କହିପାରୁନାହାନ୍ତି ବୋଲି ଭୋଟ ଦେଉଛନ୍ତି। ଏବଂ ଧନ୍ୟବାଦ ଓଡ଼ିଶାବାସୀଙ୍କୁ, ଧନ୍ୟବାଦ ଯେ ଦୀର୍ଘ 5 ଥର ମୁଖ୍ୟମନ୍ତ୍ରୀ କଲେ। ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଯେ ତାଙ୍କେ 2 ଥର MP, 5 ଥର ମୁଖ୍ୟମନ୍ତ୍ରୀ ପାଇଁ ସହଯୋଗ କରିଛନ୍ତି ଗଞ୍ଜାମବାସୀ। ଏଇଟା ଧନ୍ୟବାଦ ପାତ୍ର ଗଞ୍ଜାମବାସୀ ଏବଂ ସାରା ଓଡ଼ିଶାବାସୀ। ଯେ ଭାଷା, ସଂସ୍କୃତି, ଭୌଗୋଳିକ ପରିସ୍ଥିତି ବୁଝେନି ଯେ ବ୍ୟୁରୋକ୍ରାଟ୍ସ ମାନେ ତାଙ୍କର ଜିଲ୍ଲାପାଳ ଆଉ ଜିଲ୍ଲା SP ମାନେ ନିର୍ବାଚନ ପରିଚାଳନା କରନ୍ତି, ଅର୍ଥ ପରିଚାଳନା କରନ୍ତି। ସେଇଟା ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ନବୀନ ବାବୁକୁ ଏ 5 ବର୍ଷ ହେଲେ ଯଦି ବା ଆପଣ ଦେଲେ ଧନ୍ୟବାଦ, କିନ୍ତୁ ଏ 5 ବର୍ଷ ଓଡ଼ିଆ ଭାଷାରେ ସେ କୁହନ୍ତୁ, ସ୍ପଷ୍ଟ ଓଡ଼ିଆ ଭାଷାରେ କୁହନ୍ତୁ। ଆଉ IAS officer ଲେଖିଦେଇଥିବେ ଇଂଲିଶରେ ବାଇ ବୋନ୍ ମାନେ ନମସ୍କାର ନ କୁହନ୍ତୁ। ମୁଁ ବି ଖୁସି, ଆହିରେ ତ ଭୋଟ ଡେଭଲପମେଣ୍ଟ ଆବଶ୍ୟକତା ନାହିଁ।